ଗଙ୍ଗାଧର ପାଇକରାୟ ହଜି ଯାଇନାହାନ୍ତି, ଗଙ୍ଗାଧର ପାଇକରାୟ ମରି ଯାଇନାହାନ୍ତି। ଏ ମାଟି ହଜାର ହଜାର ଗଙ୍ଗାଧର ପାଇକରାୟଙ୍କୁ ସୃଷ୍ଟି କରିପାରେ।
କରୁଛି। ଆପଣମାନେ ଜାଣନ୍ତି, ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଆଜି ମୁଖ୍ୟ ବକ୍ତା ଭାବରେ, ଯାହାଙ୍କର ପରିଚୟ ସୁଦୂର ପ୍ରସାରୀ। ଆପଣମାନେ ତାଙ୍କୁ ବିଭିନ୍ନ ସମୟରେ ଟିଭିର ପରଦାରେ ଦେଖିଛନ୍ତି, ଟିଭିର ଆଲୋଚନାରେ ମଧ୍ୟ ସେ ଭାଗ ନିଅନ୍ତି, ସମଗ୍ର ଓଡ଼ିଶାକୁ ମଧ୍ୟ ବାର୍ତ୍ତା ଦିଅନ୍ତି। ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସେ ମଧ୍ୟ ଅନେକ ବାର ଆନ୍ଦୋଳନ କରିଛନ୍ତି। ଓଡ଼ିଶାରେ ପୋସ୍କୋ ଆନ୍ଦୋଳନର ମୁଖ୍ୟ ନେତା, ମୁଖ୍ୟ ପୁରୋଧା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେପରି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହେଇଛନ୍ତି। କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱରେ ସେ ଅଛନ୍ତି। ମାନନୀୟ ଶ୍ରୀଯୁକ୍ତ ଅଭୟ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛୁ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ତଥା ଶ୍ରଦ୍ଧାଞ୍ଜଳି ରଖିବା ପାଇଁ।
ପ୍ରଚଣ୍ଡ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟକ, ବିଧାନସଭାରେ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ଦଳପତି, ବିଶିଷ୍ଟ ଜନନାୟକ, ସର୍ବମାନ୍ୟ ନେତା, ଚାଷୀର କ୍ଷେତ ମୂଲ୍ୟର ମେହନତି ମଣିଷର ନେତା ସାଥୀ ଗଙ୍ଗାଧର ପାଇକରାୟଙ୍କର 24ତମ ସ୍ମୃତି ଦିବସରେ ଅନୁଷ୍ଠିତ ସ୍ମୃତିଚାରଣ ସଭାର ସଭାପତି ମହୋଦୟ, ସମୟ ଅଧିକ ନେବିନି। ମୁଁ ନାମ ଧରିକରି ମଞ୍ଚରେ ଯେଉଁମାନେ ଆସୀନ ହୋଇଛନ୍ତି ସମସ୍ତଙ୍କ ନାମ ଧରି ସମ୍ବୋଧନ କରିବି, ସମୟ ନେବିନି, ମୋତେ କ୍ଷମା କରିବେ। ଭାଇମାନେ, ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଗଙ୍ଗାଧର ପାଇକରାୟ କ'ଣ ଥିଲେ କ'ଣ ନଥିଲେ, ତାଙ୍କ ଜନ୍ମ ମାଟିର ଯେଉଁମାନେ ମଣିଷ ସେମାନେ ତାଙ୍କ ବିଷୟରେ ସୁବିସ୍ତୃତ ଭାବରେ ବୟାନ ଦେଇସାରିଲେଣି। ମୁଁ ଅଧିକ କହିବା ମୁଁ ଭାବୁଛି ପ୍ରୟୋଜନ ହେବ ନାହିଁ। ତଥାପି ସେ ଯେଉଁ ଦଳରେ ରାଜନୀତି ଆରମ୍ଭ କରିଥିଲେ, ସେଇ ଦଳର ରାଜ୍ୟ ସମ୍ପାଦକ ଭାବରେ ମୁଁ ତାଙ୍କ ପାର୍ଟି, ତାଙ୍କ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ତାଙ୍କର ଅମ୍ଳାନ ସ୍ମୃତି, ସଂଗ୍ରାମୀ ସ୍ମୃତି ପ୍ରତି ସଂଗ୍ରାମୀ ଶ୍ରଦ୍ଧାଞ୍ଜଳି ଜଣାଉଛି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସଂଗ୍ରାମୀ ସମ୍ମାନ ଜଣାଉଛି। ବନ୍ଧୁଗଣ, ଗଙ୍ଗାଧର ପାଇକରାୟ କଂଗ୍ରେସ ହେଇ ଗଲେ, କମ୍ୟୁନିଷ୍ଟ ହେଇ ବାହାରିଲେ। ଇଏ ଏକ ବିଚିତ୍ର ପରିବେଶ। ଗଙ୍ଗାଧର ପାଇକରାୟ କଂଗ୍ରେସ ହେଇ ଗଲେ, କମ୍ୟୁନିଷ୍ଟ ହେଇ ବାହାରିଲେ ଏବଂ କମ୍ୟୁନିଷ୍ଟ ପାର୍ଟିର ଚାରିଥର ବିଧାୟକ ହେଲେ। ସେଭଳିଆ ଏକ ସଙ୍ଗୀନ ସମୟରେ ପ୍ରଥମ ବିଧାନସଭା ନିର୍ବାଚନରେ ସ୍ୱାଧୀନୋତ୍ତର ଭାରତବର୍ଷରେ ସେ ଜଣେ କମ୍ୟୁନିଷ୍ଟ ପ୍ରାର୍ଥୀ ଭାବରେ ବିଜୟ ଲାଭ କଲେ ଦା ଧାନ ଗେଣ୍ଡା ଚିହ୍ନରେ। ତେଣୁ ଲୋକଙ୍କର ଯେଉଁ ଅଜସ୍ର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଥିଲା, ତାର ପ୍ରତିଫଳନ ହେଇଥିଲା ତାଙ୍କୁ ଭୋଟ ଦେବାରେ, ଲୋକ ବିଧାୟକ ଭାବରେ ନିର୍ବାଚିତ କରିବାରେ। ମୁଁ ଏବେ କହିଲା ବେଳେ ସମୟ ନେଇକରି ଆଉ ବକ୍ତବ୍ୟକୁ ସମ୍ପ୍ରସାରିତ କରିବି, ମୁଁ ଭାବୁଛି ଆପଣମାନେ ମୋ ଉପରେ ରାଗ କରିବେ। ମୁଁ କିନ୍ତୁ ସଂକ୍ଷିପ୍ତରେ ଏତିକି କହିବାକୁ ଚାହେଁ ଯେ ମୁଁ ବି ଗୋଟେ ଅଞ୍ଚଳରୁ ଆସିଛି, ଯେଉଁ ଅଞ୍ଚଳରେ ତାଙ୍କ ଭଳିଆ ଜଣେ ସମକକ୍ଷ ନେତା ତିନିଥର ବିଧାୟକ, ଦୁଇଥର ଏମପି ହେଇଥିଲେ, ସାଥୀ ଲୋକନାଥ ଚୌଧୁରୀ। ସେ ମଧ୍ୟ ଅବିଭାଜିତ ଏରସମା ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହେଇଥିଲେ, 57, 67, 74। ସେ ମଧ୍ୟ ବିଧାନସଭାରେ କମ୍ୟୁନିଷ୍ଟ ଦଳର ଦଳପତି ଥିଲେ। ସେ ମଧ୍ୟ ଓଡ଼ିଶାରେ କିଛି ଯୁଗାନ୍ତକାରୀ ଆଇନ ପ୍ରଣୟନ କରିବା ମୁଖ୍ୟ ବିନ୍ଧାଣୀ ଥିଲେ। ସାର୍ ଜଣେ କହୁଥିଲେ, ପ୍ରତ୍ୟକ୍ଷ ଦରମା ଦାନର ବ୍ୟବସ୍ଥା ନନ୍ଦିନୀ ଶତପଥୀ ସରକାର ଅମଳରେ 7 ଜଣ ବିଧାୟକଙ୍କର ନେତୃତ୍ୱ ନେଇକି ଲୋକନାଥ ଚୌଧୁରୀ ବିଧାନସଭାରେ ଭୟଭୀତ କରିଥିଲେ ନନ୍ଦିନୀ ଶତପଥୀ ସରକାରକୁ ତମେ ପ୍ରତ୍ୟକ୍ଷ ଦରମା ଦାନର ବ୍ୟବସ୍ଥା କର, ନହେଲେ କାଲି ସକାଳୁ ଇଏ ମନ୍ତ୍ରୀ ପରିଷଦ ଉପରେ ଇଏ ଗୃହର ଆସ୍ଥା ନାହିଁ ବୋଲି ମୁଁ ଚିଠି ଲେଖିବି ମୋ ରାଜ୍ୟପାଳଙ୍କ ପାଖକୁ। ତାଙ୍କର ଥିଲେ 69, ଆମର ଥିଲେ 7, 74ରେ ସରକାର ଥିଲା। ଏଭଳି ଏକ ପ୍ରଥିତ ଯଶା, ତ୍ୟାଗୀ, ସମର୍ପିତ ବ୍ୟକ୍ତିତ୍ୱ କେମିତି ମିଳେ? ମୁଁ ଖାଲି ଶେଷ କରିବି ଆପଣମାନଙ୍କୁ କହିକରି, ଯଦି ଗଙ୍ଗାଧର ପାଇକରାୟ କମ୍ୟୁନିଷ୍ଟ ହେଇନଥାନ୍ତେ, ମତେ କୁହନ୍ତୁ, ଦିଗ କଣ ଯୋଉ ବାଟରେ ଗଙ୍ଗାଧର ପାଇକରାୟଙ୍କର ଯାଇଛି ସେଇ ବାଟରେ ଯାଇଥାନ୍ତା? ସତ କିରି କୁହନ୍ତୁ, ରାଣା ଦେଇକି। ଯଦି ଗଙ୍ଗାଧର ପାଇକରାୟ, ମୁଁ ମନା କରୁନି, ଆଜ୍ଞା ମାନେ ବସିଛନ୍ତି, ବଡ଼ ବଡ଼ ନେତା ସବୁ ବସିଛନ୍ତି, ନିର୍ବାଚନ ମଣ୍ଡଳୀର ଭବିଷ୍ୟତ ରାଜନେତା ମାନେ, ଯଦି ଗଙ୍ଗାଧର ପାଇକରାୟ କମ୍ୟୁନିଷ୍ଟ ହେଇନଥାନ୍ତେ, ସିଏ ଯେତିକି କାମ କଲେ, ଯାହା କଲେ, ଆଜି ଏ ମାଟି ଏତେ ଧନ୍ୟ, ଏତେ ଗୌରବ ଆପଣମାନେ ଗାଥା ଗାନ କରୁଛନ୍ତି, ସିଏ ଯଦି କମ୍ୟୁନିଷ୍ଟ ହେଇନଥାନ୍ତେ ସେଇ କଥାଟା ଘଟି ନଥାନ୍ତା, ତାଙ୍କ ଜୀବନ ଏତେ ସମର୍ପିତ ଭାବ ତିଆରି ହେଇନଥାନ୍ତା। ସିଏ ତ ଚାରିଥର ବିଧାୟକ ହେଇଛନ୍ତି, ମୁଁ ତ ମୋଟେ ବିଧାୟକ ହେଇଛି ନା, ବିଧାୟକ ହବାର ସ୍ୱପ୍ନ ମଧ୍ୟ ପ୍ରାୟ ମୋର ଆଉ ନାହିଁ। କିନ୍ତୁ ସିଏ ଯୋଉ ପାର୍ଟିରେ ବିଧାୟକ ହେଇଥିଲେ, ମୁଁ ସେଇ ପାର୍ଟିର ସମ୍ପାଦକ ରାଜ୍ୟ। ଇଏ ଛୋଟିଆ ପାର୍ଟିଟା କି ବଡ଼ ପାର୍ଟିଟା ମୁଁ କହିବିନି। ଇଏ ପାର୍ଟିରେ ବିଧାୟକ ହେବା ସହଜ, ଇଏ ପାର୍ଟିରେ ସମ୍ପାଦକ ହେବା ବିରାଟ କଷ୍ଟ। ଏଠି କଣ୍ଟେଷ୍ଟ କମ୍ପିଟିସନ ଜୋର। ମୁଁ 10 ବର୍ଷ ତଳୁ ସମ୍ପାଦକ ହେଇଥାନ୍ତି, 10 ବର୍ଷ ପଛେଇ ଗଲି। ଏତେ ପ୍ରତିଯୋଗିତା, ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହେଲି। ଏ ପାର୍ଟିରେ ଥରେ ସମ୍ପାଦକ ହେଲେ ଲକ୍ଷ ଲକ୍ଷ କୋଟି କୋଟି ମେହନତି ମଣିଷର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଯୋଉ ଅଙ୍ଗୀକାରବଦ୍ଧତା, ସିଏ ଯେପର୍ଯ୍ୟନ୍ତ ଦୃଶ୍ୟମାନ ନ ହୋଇଛି ସେ ପର୍ଯ୍ୟନ୍ତ ଏ ପାର୍ଟିରେ ଜଣେ ସମ୍ପାଦକ ହେଇପାରିବା ବଡ଼ କଷ୍ଟକର ବ୍ୟାପାର। ବିଧାୟକ ହେଇପାରନ୍ତି, ଅନେକ ବିଧାୟକ ହେଇଛନ୍ତି, ଅନେକ ସାଂସଦ ବି ହେଇଛନ୍ତି। ପୁରୀ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ଜନ୍ମର ଏନ୍ତୁଡ଼ିଶାଳ। ଚିନ୍ତାମଣି ପାଣିଗ୍ରାହୀ ପୁରୀରୁ କମ୍ୟୁନିଷ୍ଟ ଏମପି ହେଇଥିଲେ, ଏଠି ପ୍ରାଣନାଥ ପଟ୍ଟନାୟକ ଏମଏଲଏ ହେଇଥିଲେ, ଏଠି ଭଗବତୀ ପାଣିଗ୍ରାହୀ କମ୍ୟୁନିଷ୍ଟ ପାର୍ଟିର ପ୍ରଥମ ସମ୍ପାଦକ ହେଇଥିଲେ, ଏଠି ଗୁରୁଚରଣ ପଟ୍ଟନାୟକଙ୍କର ଘର, ଏଠି ମୋହନ ଦାସଙ୍କର ଘର, ଏଠି ଗତିକୃଷ୍ଣ ସ୍ୱାଇଁଙ୍କର ଘର, ଏଠି ପ୍ରାଣନାଥ ପଟ୍ଟନାୟକଙ୍କର ଘର। ଯୋଉ ତିନି ଜଣ କମ୍ୟୁନିଷ୍ଟ ପାର୍ଟିକୁ ଓଡ଼ିଶାରେ ତିଆରି କରିଥିଲେ, ସେ ତିନି ଜଣଙ୍କର ଘର ଘଟଣା ଚକ୍ରରେ ଅବିଭାଜିତ ପୁରୀ ଜିଲ୍ଲା। ପୁରୀ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର ଜନ୍ମର ଏନ୍ତୁଡ଼ିଶାଳ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ଯୋଉ ରାଜନେତା ମାନେ ବସିଛନ୍ତି, ବିଭିନ୍ନ ଦଳର ବସିଛନ୍ତି, ମୁଁ ଆଜ୍ଞାଙ୍କୁ ସ୍ୱାଗତ କରୁଛି। ମୁଁ ଖାଲି କହିବାକୁ ଛୋଟିଆ କଥାଟେ କହିବି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଲୋକେ କହିବେ କି ଆପଣମାନଙ୍କୁ ଆପଣମାନଙ୍କ କାମରୁ, ଆପଣମାନଙ୍କ କାର୍ଯ୍ୟକ୍ରମରୁ, ଆପଣମାନଙ୍କର ତ୍ୟାଗରୁ, ଆପଣମାନଙ୍କର ନିଷ୍ଠାରୁ, ଆପଣମାନଙ୍କର କର୍ମକୁଶଳତାରୁ, ଆପଣମାନଙ୍କର ଲୋକଙ୍କ ପାଇଁ ଯୋଉ ସମର୍ପିତ ଭାବ, ତା ଭିତରୁ କହିବେ କି ଏ ସାନପଦାର ଗାଁରେ ଖାଲି ନୁହଁ, ଖୋର୍ଦ୍ଧା ଜିଲ୍ଲାରେ ଖାଲି ନୁହଁ, ସାରା ଓଡ଼ିଶାରେ ଯୋଉଠି ଗରିବ ଲୋକଟିଏ ଅଛି, ଯୋଉଠି ଶୋଷିତ ଲୋକଟିଏ ଅଛି, ଯୋଉଠି କିଣିଖିଆ ଲୋକଟିଏ ଅଛି, ଯୋଉଠି ଦରିଦ୍ର ଲୋକଟିଏ ଅଛି, ଯୋଉଠି ଅସହାୟ ଲୋକଟିଏ ଅଛି, ଯୋଉଠି ପୀଡ଼ିତ ଲୋକଟିଏ ଅଛି, ଯୋଉଠି ଦଳିତ ଲୋକଟିଏ ଅଛି, ଯୋଉଠି ବୁଭୁକ୍ଷୁ ଜନତାଟିଏ ଅଛି, ମାଗିକିରି ହାତର ବସ ଝରକା ବାଟେ ହାତ ପତେଇକିରି ମାଗୁଛି, ବାବୁ 10ଟା ଟଙ୍କା ଦିଅ, ମୁଁ ଚା କପେ ପିଇବି, ସେଇ ଲୋକଟା ଆପଣମାନଙ୍କୁ ଦେଖିଲେ, ଯୋଉମାନେ ରାଜନୀତି କରିବା ପାଇଁ ଭବିଷ୍ୟତ ନେଇକି ଆସିଛନ୍ତି ଖୋର୍ଦ୍ଧା ମାଟିରେ, ବୋଲଗଡ଼ ମାଟିରେ, ବେଗୁନିଆ ମାଟିରେ, ଗାଁରେ ଚାଲିଗଲା ବେଳେ ମାଟିଏ ଯୋଉଦିନ କହିବ ଇଏ ପିଲାଟି ଗଙ୍ଗାଧର ପାଇକରାୟ ଭଳିଆ କଥା କହୁଛି, ଗଙ୍ଗାଧର ପାଇକରାୟ ଭଳିଆ ଆଚରଣ କରୁଛି, ଗଙ୍ଗାଧର ପାଇକରାୟ ୟା ଭିତରେ ଆଦର୍ଶ ଥିଲା ଭଳିଆ ଜଣା ପଡୁଛି, ସେତେବେଳେ କୋଉଠି ମଣିଷ ଆଉ ଥରେ ଜନ୍ମ ନିଏନି, ମଣିଷ ଆପଣମାନଙ୍କ ଭିତରୁ ସୃଷ୍ଟି ହୁଏ। ଆପଣମାନେ ରାଜନୀତିର ସ୍ରଷ୍ଟା ହେବେ, ଆପଣମାନେ ଗଙ୍ଗାଧର ପାଇକରାୟର ଆଚରଣରେ ନିଜକୁ ପ୍ରତିଭାତ କରିବେ। ଗଙ୍ଗାଧର ପାଇକରାୟ ହଜି ଯାଇନାହାନ୍ତି, ଗଙ୍ଗାଧର ପାଇକରାୟ ମରି ଯାଇନାହାନ୍ତି। ଏ ମାଟି ହଜାର ହଜାର ଗଙ୍ଗାଧର ପାଇକରାୟଙ୍କୁ ସୃଷ୍ଟି କରିପାରେ। ଏଇଭଳିଆ ରାଜନୀତି ଯୋଉଦିନ କରିବେ, ସେଇଦିନ ଗଙ୍ଗାଧର ପାଇକରାୟ ରାଜନୀତି, ଗଙ୍ଗାଧର ପାଇକରାୟ ସମର୍ପଣ, ଗଙ୍ଗାଧର ପାଇକରାୟ ବିଧାନସଭା ଭିତରେ ଏବଂ ବାହାରେ
ଲଢ଼େଇ ସେଇଦିନ ସମ୍ପୂର୍ଣ୍ଣ ହେବ, ସେଇଦିନ ଯୁକ୍ତିଯୁକ୍ତ ପରିସମାପ୍ତିରେ ପହଞ୍ଚିବ, ଯେଉଁଦିନ ଚାଷୀର ଆୟ ବଢ଼ାଇବା ପାଇଁ ଆପଣ ଲଢ଼େଇ କରିବେ, ଧାନ କୁଇଣ୍ଟାଲ 3000 ହେବା ପାଇଁ ଲଢ଼େଇ କରିବେ, ଗରିବର ମଜୁରୀ ବଢ଼ାଇବା ପାଇଁ ଲଢ଼େଇ କରିବେ, ପେଟର ଦାନା ପିଠିର କନା ପାଇଁ ଲଢ଼େଇ କରିବେ। ସାରା ଓଡ଼ିଶାରେ ନବରଙ୍ଗପୁରରୁ ରାଇରଙ୍ଗପୁର, ମହେନ୍ଦ୍ର ତନୟାରୁ ମହୋଦଧି ତଟର ଗରିବ ବୁଭୁକ୍ଷୁ ଜନତା କହିବେ, ଗଙ୍ଗାଧର ପାଇକରାୟଙ୍କ ଭଳି ବ୍ୟକ୍ତିତ୍ୱ ମରିପାରନ୍ତିନି, ପୁଣି ଖୋର୍ଦ୍ଧା ମାଟିରୁ ଜନ୍ମ ନେଲେଣି, ସୃଷ୍ଟି ହେଲେଣି, ଭବିଷ୍ୟତ ରାଜନୀତିର ଦିଗ୍ଦ୍ରଷ୍ଟା ସାଜିଛନ୍ତି। ମୁଁ ପୁନର୍ବାର ତାଙ୍କ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସଚିବ ସମ୍ପାଦକ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି, ନିଜକୁ ନିଜର ସୌଭାଗ୍ୟ ପ୍ରକାଶ କରୁଛି ଯେ ତାଙ୍କ ସ୍ମୃତି ସଭାରେ ତାଙ୍କ ଗାଁରେ ଯୋଗ ଦେଇଥିବା। ଆପଣ ଜାଣିଥିବେ ନିଶ୍ଚୟ, ଭୁବନେଶ୍ୱରରେ ଏକ ସଭା ହେଉଛି ଏହି ସନ୍ଧ୍ୟାରେ, ତାଙ୍କର ସ୍ମୃତିଚାରଣ ସଭା। ମୁଁ ରାଜ୍ୟ ସମ୍ପାଦକ ଭାବରେ ସେଠି ଯୋଗ ଦେବା କଥା। ମୁଁ ଇଚ୍ଛା ପ୍ରକାଶ କଲି ମୋ ପାର୍ଟିରେ, ମୁଁ ତାଙ୍କ ଗାଁକୁ ଯିବି, ତାଙ୍କ ଜନ୍ମ ମାଟିର କଥା ଶୁଣିବି, ତାଙ୍କ ମଣିଷମାନଙ୍କର କଥା ଶୁଣିବି, ମୋର ଯାହା ବକ୍ତବ୍ୟ ମୋ ପାର୍ଟି ତରଫରୁ ସେଠି ଉପସ୍ଥାପିତ କରିବି। ମୋତେ ଅନୁମତି ଦିଅ, ମୁଁ ସାନପଦର ଯିବି, ମୁଁ ଗଙ୍ଗାଧର ପାଇକରାୟ ବିଷୟରେ ତାଙ୍କ ମଣିଷକୁ କହିବି, ତାଙ୍କ ରାଜନେତାମାନଙ୍କୁ କହିବି, ତାଙ୍କ ମା ମାନଙ୍କୁ କହିବି, ତାଙ୍କ ଭଉଣୀମାନଙ୍କୁ କହିବି। ଏବଂ କମ୍ୟୁନିଷ୍ଟ ପାର୍ଟି ଗୋଟେ ଦଳୀୟ କଥା ନାହିଁ, ନା କଥା ନାହିଁ। ଯିଏ ଯୋଉଠି ଥାଆନ୍ତୁ, ଯିଏ ଯୋଉ ଦଳରେ ଥାଆନ୍ତୁ, ଜାନକୀ ପଟ୍ଟନାୟକ ଯାହା ହେଇଛନ୍ତି, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେଇଆ ହେଇଛି ମୁଁ ଜାଣିନି। ମୋ ବାପା ଗୋଟେ ମାର୍ଜିନାଲ ଫାର୍ମର ଥିଲେ। ବାରି କଦଳୀ ଏବଂ ଗୁଆ ଘିଅ ବିକିକିରି ମତେ ରେଭେନ୍ସା କଲେଜରେ ଏମଏ ପଢ଼େଇଲେ। ମୁଁ ଅଖିଳ ଭାରତ ଛାତ୍ର ସଂଘର ସମ୍ପାଦକ ହେଲା ବେଳେ ଗଙ୍ଗାଧର ପାଇକରାୟକୁ 80 ମସିହାରେ ଜାଣିଲି। ତାଙ୍କ ସାଙ୍ଗରେ 15 ବର୍ଷ 16 ବର୍ଷ କାମ କରିଛି। ମୁଁ ଏ ମାଟିର ଛୁଆ ନୁହେଁ, ମୁଁ କମ୍ୟୁନିଷ୍ଟ ହେଇଥିବା କାରଣରୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯୋଉ ପତାକା ଭଲ ଲାଗୁଛି ଆଜ୍ଞା ମାନେ ସେ ପତାକା ଧରନ୍ତୁ, ଯୋଉ ଦଳ ଭଲ ଲାଗୁଛି ସେ ଦଳକୁ ଯାଆନ୍ତୁ, ଯୋଉ ରାଜନୀତି ଭଲ ଲାଗୁଛି ସେ ରାଜନୀତି କରନ୍ତୁ, ଆପଣମାନେ ବିଧାୟକ ସାଂସଦ ହୁଅନ୍ତୁ, କିନ୍ତୁ ଗଙ୍ଗାଧର ପାଇକରାୟଠୁ ଗୋଟାଏ କଥା ଶିଖିବେ, ପଛକୁ ଅନେଇବେ ନାହିଁ। Gangadhar Paikaray has never looked back. Communist ହେଇ ରାଜନୀତି ଆରମ୍ଭ କଲେ, ନାଲି ପତାକା ପକେଇକିରି ଶ୍ମଶାନକୁ ଗଲେ। That is what is the specific character of Gangadhar Paikaray. ଧନ୍ୟବାଦ, ନମସ୍କାର।
ଆମେ ଶବ୍ଦ ଶୂନ୍ୟ ଧନ୍ୟବାଦ ଅର୍ପଣ କରିବା ପାଇଁ ମାନନୀୟ ଶ୍ରୀଯୁକ୍ତ ଅଭୟ କୁମାର ସାହୁ ମହୋଦୟଙ୍କୁ। ଆପଣମାନେ ଶୁଣୁଥିଲେ ତାଙ୍କଠାରୁ ଗୁରୁ ଗମ୍ଭୀର୍ଯ୍ୟ କଥା, ଯେଉଁ କଥା ସେ ବିତେଇଛନ୍ତି ଗଙ୍ଗାଧର ପାଇକରାୟଙ୍କ ସହିତ, ଯେଉଁ ନୀତି ଆଉ ଆଦର୍ଶର କଥା ସେ କହୁଥିଲେ ଗଙ୍ଗାଧର ପାଇକରାୟଙ୍କ ବିଷୟରେ ବଖାଣୁଥିଲେ ଆପଣଙ୍କ ଆଗରେ, ଆପଣମାନେ ଅନୁମାନ କରିପାରୁଥିବେ ସେଭଳି ବ୍ୟକ୍ତିତ୍ୱଙ୍କୁ। ଜଣେ ଗମ୍ଭୀର ବ୍ୟକ୍ତିତ୍ୱ, ରାଜ୍ୟର ଦାୟିତ୍ୱ ନେଇ କମ୍ୟୁନିଷ୍ଟ ପାର୍ଟିର ସେ ପାର୍ଟିକୁ ଆଗେଇ ନେଇଛନ୍ତି ଏବଂ ଗଙ୍ଗାଧର ପାଇକରାୟଙ୍କ ନୀତି ଆଦର୍ଶକୁ ଭଲ ପାଇ ସୁଦୂର ଜଗତସିଂହପୁର ଭୁବନେଶ୍ୱରରୁ ଆସି ଆମ ମାଟିରେ ପହଞ୍ଚି ଆମକୁ ଉଦ୍ବୋଧନ ଦେଇଛନ୍ତି। ସେଥିପାଇଁ ଆମେ ସାନପଦର ମାଟି ତରଫରୁ, ଆପଣମାନଙ୍କ ତରଫରୁ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ସେ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ।